ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି ବିଏସ୍ଏସ୍ କେ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲରେ। ସିପିଇଟି ସ୍ପଟ୍ ଯାହା ଆସନ୍ତାକାଲି ଆସିବାର ଅଛି, ତ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି କି ମେରିଟ୍ ଲିଷ୍ଟ କିପରି ପ୍ରସ୍ତୁତ ହେବ। ସେ ପ୍ରକାର କ୍ୟାଣ୍ଡିଡେଟ୍ ଯେହେତୁ ଏକାଧିକ ବିଶ୍ୱବିଦ୍ୟାଳୟରେ ଆସିବାର ଅଛି, ସେ ପ୍ରକାର ମେରିଟ୍ କ୍ୟାଣ୍ଡିଡେଟ୍କୁ ନିଜେ ଯିବା ପାଇଁ ପଡ଼ିବ କି ପ୍ୟାରେଣ୍ଟସ୍ କି ସାଙ୍ଗସାଥି ଅନ୍ୟାନ୍ୟ କିଏ ଯାଇ ରିପୋର୍ଟିଂ କରିଦେଲେ ଚଳିବ? ବିସ୍ତୃତ ଭାବରେ ଆଲୋଚନା କରିବା ଏ ସମ୍ପର୍କରେ। ତା ପୂର୍ବରୁ ବିଏସ୍ଏସ୍ କେ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆମ ଉତ୍ସାହ ବଢ଼ାଇବା ପାଇଁ ଗୋଟେ ଲାଇକ୍ ନିଶ୍ଚିତ ରଖନ୍ତୁ। ତେବେ ଆସନ୍ତାକାଲି ସ୍ପଟ୍ ମେରିଟ୍ ଲିଷ୍ଟ ଆସୁଛି, ତ କେଉଁମାନଙ୍କର ସିଲେକ୍ସନ୍ ଆସିବାର ଚାନ୍ସେସ୍ ରହୁଛି ରିପୋର୍ଟିଂ ପାଇଁ? ରିପୋର୍ଟିଂ, ଆଡ଼ମିସନ୍ ନୁହଁ, है ନା? ତ ମୁଁ ଏହା ସ୍ପଷ୍ଟ ଆଗରୁ ମଧ୍ୟ କହିସାରିଛି, ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନରେ ଯେତେ କଟ୍ ଅଫ୍ ଯାଇଛି, ସେ ପାଖାପାଖି ଯଦି ପରସେଣ୍ଟେଜ ଅଛି ଆଉ ଆପଣମାନେ ସେଇ ବିଶ୍ୱବିଦ୍ୟାଳୟରେ ଚଏସ୍ ଦେଇଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କର ରିପୋର୍ଟିଂ ପାଇଁ ମେରିଟ୍ ଆସିଯିବ। ତେବେ ଏକାଧିକ ବିଶ୍ୱବିଦ୍ୟାଳୟରେ ଯଦି ଆପଣଙ୍କର ପରସେଣ୍ଟେଜ ହିସାବରେ କଟ୍ ଅଫ୍ କମ୍ କମ୍ ଯାଇଛି, ଆପଣଙ୍କର ଏକାଧିକ ବିଶ୍ୱବିଦ୍ୟାଳୟରେ ସେ ପ୍ରକାର ରିପୋର୍ଟିଂ ପାଇଁ ମେରିଟ୍ ଆସିପାରେ। ଆଉ ଆପଣ ଏକାଧିକ ବିଶ୍ୱବିଦ୍ୟାଳୟରେ ନିଜକୁ ଯିବା ପାଇଁ ପଡ଼ିବ କି ପ୍ୟାରେଣ୍ଟସ୍ ଆଦି କେହି ଗୋଟେ ରିପୋର୍ଟିଂ କରିଦେଲେ ଚଳିବ, ଏ କଥା କ୍ଲିଅର ସେ ଗାଇଡ଼ଲାଇନରେ ମେନସନ୍ କରିଛି। ଆପଣଙ୍କର ଆସନ୍ତାକାଲି ମେରିଟ୍ ଆସି ସାରିଲା ପରେ ଆପଣଙ୍କର ଯେତେଟା ବି ମେରିଟ୍ ଆସିଥିବ ଯେଉଁ ଯେଉଁ ବିଶ୍ୱବିଦ୍ୟାଳୟରେ, ଆପଣଙ୍କୁ ନିଜକୁ ଯିବା ପାଇଁ ପଡ଼ିବ, है ନା? ନିଜେ ଆପ୍ଲିକାଣ୍ଟ ଯିବେ, ସେଠି ଆପ୍ଲିକାଣ୍ଟର ସାଇନ୍ ରହିଛି, ରିଲିଭାଣ୍ଟ ଯାହା ଡକୁମେଣ୍ଟ ରହିଛି, ସେମାନେ ଯାଇ ଏକାଧିକ ବିଶ୍ୱବିଦ୍ୟାଳୟରେ ଯଦି ଆସିଛି, ସେମାନେ ରିପୋର୍ଟିଂ କରିବେ। ନିଜେ କ୍ୟାଣ୍ଡିଡେଟ୍ ନିଜକୁ ଯିବା ପାଇଁ ପଡ଼ିବ। ସେ ପ୍ରକାର ଯେଉଁମାନେ ବି କମେଣ୍ଟ କରୁଥିଲେ କି ମୋର ଆଡ଼ମିସନ୍ ହେଇଯାଇଛି ଆଉ ମୋର ପୂର୍ବ ଯେଉଁ ଚଏସ୍ ରହିଛି, ମୁଁ ଚଏସ୍ ଦେଇଛି, ସେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ମୋର ପଢ଼ିବାର ଥିଲା, କିନ୍ତୁ ମୋର ଆସିଲା ନାହିଁ, ଏବେ ସ୍ପଟ୍ରେ ଭେକେନ୍ସି ଅଛି, ମୋର ଆସିବ କି ମେରିଟ୍ରେ? ନିଶ୍ଚିନ୍ତ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି ଆଉ ପୂର୍ବ ତାଙ୍କ ଚଏସ୍ ଅଛି, ହାୟର ଚଏସ୍ ଗୁଡ଼ିକରେ ଯଦି ଭେକେନ୍ସି ଆସୁଛି, ତାଙ୍କର କଟ୍ ଅଫ୍ ମାର୍କ ହିସାବରେ ଯଦି କ୍ୟାଣ୍ଡିଡେଟ୍ର ପରସେଣ୍ଟେଜ ରହୁଛି, ନିଶ୍ଚିନ୍ତ ହାୟର ଚଏସ୍ରେ ର୍ୟାଙ୍କ ଆସିବାର ସମ୍ଭାବନା ଅଛି ବା ମେରିଟ୍ ଆସିବାର ସମ୍ଭାବନା ଅଛି। ଆଉ ଏହା ମଧ୍ୟ ମୁଁ କ୍ଲିୟର କରିଦେଉଛି ଯେ ଏ କେବଳ ରିପୋର୍ଟିଂ, है ନା, ଏ ଆଡ଼ମିସନ୍ ନୁହଁ। ଆପଣମାନେ ରିପୋର୍ଟିଂ କରିବେ, ରିପୋର୍ଟିଂ କଲା ପରେ ଯେଉଁ ଯେଉଁ ବିଶ୍ୱବିଦ୍ୟାଳୟ ରିପୋର୍ଟିଂ କରିବେ, ଆପଣଙ୍କୁ ଆଡ଼ମିସନ୍ ପାଇଁ ଫାଇନାଲ୍ ମେରିଟ୍ ଲିଷ୍ଟ ସେମାନେ ପ୍ରସ୍ତୁତ କରିବେ। ଠିକ୍ ଅଛି? ତ ଯାହାର ବି ଯାହା ଦ୍ୱନ୍ଦ୍ୱ ରହିଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣଙ୍କର ଆସନ୍ତାକାଲି ମେରିଟ୍ ଲିଷ୍ଟ ଆସିଯାଉଛି, ତାପରେ 11 12 ଯାଇ ରିପୋର୍ଟିଂ କରନ୍ତୁ। ତାପରେ 13 ୟୁନିଭର୍ସିଟି ପକ୍ଷରୁ ଡାଟା ଅପଡେସନ୍ ହେବ। ଯେଉଁମାନେ 12 13 ଅକ୍ଟୋବର ରିପୋର୍ଟିଂ କରିଥିଲେ, ସେମାନଙ୍କର ପୁନଃ ତାଙ୍କ ଭେକେନ୍ସି ଆଧାରରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ, ଯାହାକି ଆସିବ 18 ଅକ୍ଟୋବର। ଏବଂ 18 ଅକ୍ଟୋବର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେ ଆଧାରରେ ହିଁ ଏଡ଼ମିସନ୍ ସେମାନେ ଦେବେ। 18 ଅକ୍ଟୋବର ମେରିଟ୍ ଲିଷ୍ଟ ଯେଉଁମାନେ ବି ଆସିଥିବେ, ସେମାନଙ୍କୁ ଏଡ଼ମିସନ୍ ଦିଆଯିବ। ତ ଏଡ଼ମିସନ୍ ଯାହା ରହିଛି 19 ଅକ୍ଟୋବର ଏବଂ 20 ଅକ୍ଟୋବର। ତ ଏହା ହିଁ ସୂଚନା ଥିଲା ସ୍ପଟ୍ ପ୍ରୋସେସ୍ ବିଷୟରେ, ସେ ପ୍ରକାର ରିପୋର୍ଟିଂ ବିଷୟରେ ଯାହା ପିଲାମାନଙ୍କର ଜିଜ୍ଞାସା ରହୁଥିଲା, ତ ବିସ୍ତୃତ ଭାବରେ ଆଲୋଚନା କରିଦେଲି। ଆଶା କରେ ପିଲାମାନଙ୍କର ଏ ଆଲୋଚନା ଲାଭଦାୟକ ହେଇଥିବା। ଧନ୍ୟବାଦ ବିଏସ୍ଏସ୍ କେ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇଥିବା। ନମସ୍କାର।